ନା କ'ଣ କହିଲେ?
ମୋ ନାଁ ଟିକି ପୃଷ୍ଟି। ଟିକି ପୃଷ୍ଟି।
ଆଉ ଜୋରେ।
ଟିକି ପୃଷ୍ଟି। ଯାଜପୁର ଦାନଗଦି କଳିଙ୍ଗନଗରରୁ ସୋଲେଇ ଗ୍ରାମରୁ ଆସିଛି।
ଅନୁଭବ ପାଇଛନ୍ତି ଏବଂ ଅନୁଭୂତି କହିବେ, ଯେମିତି ଭକ୍ତ ତାଙ୍କ ପାଖରେ ପହଞ୍ଚିବ। କ'ଣ କହିଲେ?
2025 ଜୁନ୍ 1 ତାରିଖରେ ମୋ ସ୍ୱାମୀଙ୍କର ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମାନେ ରାତିରେ ସେଦିନ ଦୋକାନ ବନ୍ଦ କରିକି ଆସିକି ଘରକୁ ଆସିଛନ୍ତି, କହିଲେ ମୋର ଛାତିଟା କାହିଁ କ'ଣ ହେଇଯାଉଛି। ସେଠୁ ଛାତିଟା କ'ଣ ହେଇଯାଉଛି ବୋଲି ସେ କ'ଣ କଲୁ ତାଙ୍କୁ ମୁଁ କହିଲି ଆଉ କ'ଣ ହେଉଛି ନା ଛାତିଟା କାହିଁ ପେନ୍ ହେଉଛି। ସେଠୁ ପେନ୍ ହେବା ଭିତରେ ତାଙ୍କୁ ଭାଇ ସେଠୁ ଖାଉଥିଲେ। ସେଠୁ ମୁଁ କହିଲି ଭାଇ ଆଉ ତାଙ୍କୁ ଟିକେ ମେଡ଼ିକାଲକୁ ନେଇଯିବ କି, ତାଙ୍କର କାହିଁ ଛାତିଟା ପେନ୍ ହେଉଛି। ମୁଁ ଭାବିଦେଲି ଯେ ହଠାତ୍ ମାନେ ମୋ ମୁଣ୍ଡରେ ପଶିଗଲା ହାର୍ଟ ବୋଧେ କିଛି ଆଟାକ୍ କରିଛି ବୋଧେ। ସେଠୁ ସିଏ କ'ଣ କଲେ ନା ଭାଇ ଖାଉଥିଲେ, ସାଙ୍ଗେ ସାଙ୍ଗେ ଅଇଁଠା ହାତରେ ତାଙ୍କୁ ସେ ବାଇକ୍ରେ ନେଇକି ପଳେଇଲେ। ସେଠୁ ଆମର ସେଠୁ ଦାନଗଦିରେ ଥିଲା ମେଡ଼ିକାଲ, ସେଠୁ ମେଡ଼ିକାଲରେ ଦେଖେଇଲେ। ମେଡ଼ିକାଲରେ ଦେଖେଇଲାଠୁ ସେ ଡକ୍ଟର ଦେଖିକି ସିଏ ବି ଜାଣିପାରିଲେ ଏଇଟା ହାର୍ଟ ପ୍ରୋବ୍ଲେମ୍ ବୋଲି। ସେଠୁ ସେଠି କିଛି ସେମିତି ସମସ୍ୟା କିଛି ନାହିଁ ଭଲ କରିବାର ପାଇଁ। ସେଠୁ ତାଙ୍କୁ କହିଲେ ତମେ ଯାଜପୁର ଟାଉନ୍ ନେଇଯାଅ। ସେଠୁ ଟାଉନକୁ ଆମର ସେମିତି କିଛି ସୁବିଧା ନାହିଁ ଟାଉନରେ। ସେଠୁ ଆମର ସେଠି ପାଖରେ ଥିଲା ଆମର କଳିଙ୍ଗନଗର, ଯାଜପୁର କଳିଙ୍ଗନଗରରେ ସେଠି ଆମର ଗୋଟେ ମେଡ଼ିକାଲ ଅଛି ଆମର ଟାଟା ତରଫରୁ, ସେଠୁକୁ ନେଇଗଲେ। ସେଠୁ ନେଇଗଲା ପରେ ସେମାନେ କ'ଣ କଲେ ନା ଜିଭ ତଳେ ଯେଉଁ ମେଡ଼ିସିନଟା ଦେବା କଥା ସେଇଟା ଦେଇ ଦେଇକି କହିଲେ ଆକୁ ଇମର୍ଜେନ୍ସି ନେଇଯାଆନ୍ତୁ ଆମ୍ବୁଲାନ୍ସରେ। ଆଉ ସେଠୁ ଇଏ ଆମ୍ବୁଲାନ୍ସରେ ନେଇକି ପଳେଇଲେ ଭାଇ ଆଉ ଆମର ଦେଇ। ସେଠୁ ଦେଇ ମାନେ ସେ ମୋ ଭଉଣୀ, ଆଉ ଆମେ ଦୁଇ ଭଉଣୀ ଗୋଟେ ଘରେ ମ୍ୟାରେଜ୍ କରିଛୁ। ଆମ ବଣ୍ଡିଙ୍ଗ ବି ବହୁତ ବଢ଼ିଆ। ଆଉ ସେ ମୋତେ ମୋ ମା' ଭଳିଆ ବି ଲାଗେ। ସେଠୁ ସେ ନେଇକି ଗଲେ। ମୋ ଦେଇ ମୋତେ କହିଲା କି ଟିକି ଆଉ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ଆଉ ସେ ସବୁ ଖାଲି ପୁଅକୁ ଖୋଜୁଛନ୍ତି ଆଉ ତୋତେ ବି ଖୋଜୁଛନ୍ତି। ମୁଁ କହିଲି ଦେଇ ତୁ କିଛି ବ୍ୟସ୍ତ ହନି, ଆଉ ତାଙ୍କ ମୁଣ୍ଡରେ ଖାଲି ହାତ ମାରିକି ତାଙ୍କୁ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି କହି କହିକା ତୁ ନେଇକି ଯା। ସେଠୁ ସାଙ୍ଗେ ସାଙ୍ଗେ କ'ଣ କଲେ ନା ନେଇକି ଗଲେ। ସେଠୁ ସେ ପାଖରେ ବି ଜଣେ ପଡ଼ୋଶୀର ପିଲା ଥିଲା, ତାକୁ ମୁଁ କହିଲି, ମୁଁ କହିଲି ଆଉ ଏମିତି ଆଉ ତାଙ୍କ ଅଙ୍କଲଙ୍କର ଏମିତି ହେଇଛି। ଆଉ ସାଙ୍ଗେ ସାଙ୍ଗେ 20,000 ଟଙ୍କା ପାଖରେ ଥିଲା, ତାଙ୍କୁ ଦେଇକି ତାଙ୍କୁ ପଠେଇଲି। ସେ ତାଙ୍କ ସାଙ୍ଗେ ସାଙ୍ଗେ ନେଇକି ସାଙ୍ଗେ ପଳେଇଲେ। ସେଠୁ ଗଲା ପରେ ଆମର କେୟାର ହସ୍ପିଟାଲ ନେଇଗଲେ। କେୟାର ହସ୍ପିଟାଲରେ ଆମର ଡକ୍ଟର ଆମର ଅଛନ୍ତି, ତାଙ୍କ ନାଁଟା ତ କ'ଣ, ହଁ, ସେ ଡକ୍ଟର ସେ ସାଙ୍ଗେ ସାଙ୍ଗେ ଇମର୍ଜେନ୍ସି ପୁରେଇ ଦେଲେ। ସେଠୁ ପୁରେଇ ଦେଇକି ତା ପରଦିନ ଅପରେସନ୍ କରିବେ ବୋଲି ନେଇ ଓଟିକି ନେଲେ। ସେଠୁ ଗୋଟେ ଷ୍ଟ୍ରେନ୍ଥ ଲାଗିଲା। ସେଠୁ ଦେଇ ଭାଇ ସମସ୍ତେ ସବୁ ଇଏ କଲେ। ସେଠୁ ତା ପରଦିନ ମୁଁ ଗଲି। ମୁଁ ଜଗାକୁ ଦେଖିକି ସେଇଦିନ ମୋର ଜଗା ମୋର ଗୋଟେ ବଡ଼ ପୁଅ ଭଳିଆ ମୁଁ ତାକୁ ଭାବେ। ସେଇଠୁ ତାଙ୍କ ଚରଣ ତଳରୁ ଗୋଟେ ତୁଳସୀ ନେଇକି ଗଲି, ତାଙ୍କ ପାଟିରେ ଦେଇକି ତାଙ୍କ ମଥାରେ ରଖିକି ଆସିଲି। ମୁଁ କହିଲି ଦେଖିବ ତମେ ବ୍ୟସ୍ତ ହେଉନି, ଭଲ ହେଇଯିବ ନିଶ୍ଚିତ, ଜଗା ଆମ ସାଥିରେ ଅଛି। ସେଇ ଦିନରୁ ମୋ ପୁଅ କ'ଣ ମୋ ଝିଅ କ'ଣ ମୁଁ ଭାବେ ସିଏ ଆମର ଜଗା ହେଉଛି ମୋର ପୁଅ, ଆଉ ତମେ ତାକୁ ଭାଇ ବୋଲିକି ରାକ୍ଷୀ ପିନ୍ଧେଇବ ଆଉ ଭାଇ ବୋଲି ତାକୁ ଭାବିବ। ସେଇ ଦିନରୁ ତାକୁ ଦେଖିବାକୁ ବି ଭାରି ଇଚ୍ଛା ଥିଲା। ଆଜିକି 7-8 ମାସ, 8-9 ମାସ ହେଇଗଲାଣି, ଆଉ ଆଜି ବି ତାକୁ ଆସିଲୁ।
ସେ ଯୋଗ ଯେତେବେଳେ ପଡ଼େ ବା ପ୍ରଭୁଙ୍କର ଡକରା ହୁଏ, ପ୍ରଭୁ ଆଣନ୍ତି ଦର୍ଶନ ଦେବା ପାଇଁ, ଦର୍ଶନ ଦିଅନ୍ତି ସବୁକିଛି ସିଏ। ଆପଣ ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ସେଇ ଦିନରୁ ତାଙ୍କ ଦେହ ଖରାପ ଦିନରୁ ମୁଁ ଯାହା 6ଟାରେ ଉଠେ, 4:30 କେଉଁଦିନ 5ଟା ଏମିତି ଉଠୁଛି। ଆଗେ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ତାଙ୍କୁ ମୁଣ୍ଡିଆ ଟିକେ ମାରିବି, ମୁଣ୍ଡିଆଟେ ମାରିକି ଯାହା ନିତ୍ୟକର୍ମ କାମ କରିବି। ତାପରେ ଛୁଆ ବି ମୋର ସେଇଆ ତାଙ୍କୁ ଶିଖେଇ ଦେଇଛି। ମୁଁ କହିଲି ବାବା ଆଗେ ଭାଇକି ତୁମେ ନମସ୍କାରଟେ କରିବ, ତାପରେ ତୁମେ ଯେଉଁ କାମ କରିବ। ଛୁଆ ବି ମୋର ସବୁଦିନେ ଆଗେ ତାକୁ ଦେଖିବେ। ଆଉ ମୋର ଶାଶୁ ବି ସେଇଆ। ଏମିତି ଦେଖୁ ଦେଖୁ ଦିନେ କ'ଣ ହେଇଛି ନା ମୁଁ ମୋ ପୁଅର ବାର୍ଥଡ଼େ ଥାଏ, ମୁଁ କହିଲି ବୋଉ ଆଜି ଏତେ କାମରେ ମୁଁ ଟିକେ ଜଗାକୁ ଟିକେ ଦର୍ଶନ କରିପାରିଲିନି। ଆଉ ସନ୍ଧ୍ୟା ସମୟଟାରେ ସେଠୁ କହିଲେ ନା ତୁ ଦର୍ଶନ କରିନୁ? ନା ମୁଁ ଦର୍ଶନ କରିପାରିଲିନି। ସେଠୁ ମୁଁ କ'ଣ କଲି ଟିକେ ଖାଲି ପଛକୁ ଅନେଇଦେଲି, ଜଗାର ମୁହଁଟାକୁ ଟିକେ ଦେଖିଦେଇଛି ସେତିକି। ସେଠୁ କ'ଣ କଲେ ନା ମୋତେ ଦେଖାଇଦେଲେ, ସେତିକି ଦେଖିଛି। ତାପରେ ମୋ ବେଡ଼ରୁମ୍ରୁ ବାହାରିକି ଆସିଲା ବେଳକୁ ଆମର ଯେଉଁ ନନା ଅଛନ୍ତି, ଯେଉଁ ସାଆନ୍ତ ଆସିକି ପୂଜା କରନ୍ତି, ତାଙ୍କର ପୁଅ ଜଣେ ଆଉ ଟିକେ ଚୁଟି ଥାଏ ତାଙ୍କ ପଛରେ, ଏବେ ବି ପୂଜା କରୁଥିଲେ, ସେ ଆଳତି କରୁଥିଲେ, ସିଏ ଆସିକି ପୂଜା କରୁଛନ୍ତି। ମୁଁ ବେଡ଼ରୁମ୍ରୁ ବାହାରିକି ଆସୁଛି, ମାନେ ବିଶ୍ୱାସ କରିବେନି, ସିଏ ପୁରା ଠିକ୍ ଯେମିତି ମୋର ପୁଅ, ଠିକ୍ ମୋ ପୁଅକୁ ତ 10 ବର୍ଷ 15 ବର୍ଷର ପିଲା ଭଳିଆ।
ପୁରା ଗୋଲ ମୁହଁ, ପୁରା ସୁନ୍ଦର ମୁହଁଟିଏ, ପୁରା ଗୋଲଗାଲିଆ ହେଇକି ଆଳତି ଏମିତି ଆଗକୁ ଦେଉଛନ୍ତି, ଆଗକୁ ଦେଉଛନ୍ତି। ମୁଁ କହିଲି, ପ୍ରଭୁ ଆଉ କ'ଣ ମୋତେ ଆଜି ଦେଖାଦେଲେ? ହେଉଛି ମୁଁ କହୁଛି, ବୋଉ ବୋଉ, ମୋ ଶାଶୁଙ୍କୁ ମୁଁ କହିଲି, ବୋଉ ବୋଉ, ଆଉ ଦେଖନି ଅନାନି, ଆଜି କ'ଣ ଗୋଟେ ଛୁଆଟି ଆସିକି ପୂଜା କରୁଛନ୍ତି। ବୋଉ କହିଲେ, ନା, ତୋତେ ସେମିତି ଦେଖାଯାଉଛି। ମୋ ନା, ଦେଖ, ଏଇ ବା ନନା ସବୁଦିନ ଆସନ୍ତି, ଆଜି ଗୋଟେ ଛୁଆଟି ଆସିକି ପୂଜା କରୁଛି, ଆଉ ତମେ ଦେଖିପାରୁନା, ଆଉ ପୁରା ଜହ୍ନ ଭଳିଆ ତାଙ୍କ ମୁହଁଟି। ସେଠୁ ବୋଉ କହିଲେ, ତୋତେ ବୋଧେ ତୁ କହୁଥିଲୁ ଆଉ ତୋତେ ଦେଖାଦେଲେନି ବୋଲିକି।
ପ୍ରକୃତରେ ସେଇ ଯେତେବେଳେ ଭାବ ସହିତ ଆପଣ ପୁରା ବୁଡ଼ିଯିବେ, ପ୍ରଭୁଙ୍କ ପାଖରେ ସବୁ ଅନୁଭବ ପାଇବେ। ଆପଣ ଯେମିତି ନିଜ ପୁଅକୁ ଭାବନ୍ତୁ କି ନିଜର ଆତ୍ମୀୟତାର ଭାବନ୍ତୁ, ପ୍ରଭୁ ସେଇ ଭାବରେ ଆପଣଙ୍କୁ ଦେଖାଦେବେ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭାବରେ ପୁଅ ଭଳି ଆପଣ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।